ହେଇଗଲା ରେ। ତ ସାଙ୍ଗମାନେ, ସାଇ ଗୋଟେ ବାଳିଆ ଛୁଆଟା ଧରି ପକେଇଛି, ତାକୁ ରିଲିଜ୍ କରିଦେ। ସାଙ୍ଗମାନେ, ବଡ଼ ମାଛ ଲାଗିଛି। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ପୁଣି ଥରେ ସ୍ନେକ୍ ହେଡ଼୍ ଫିସିଂ କରିବା ପାଇଁ। ତ ସାଇର ମୋର ଆସିଛୁ, ଦେଖିପାରୁଥିବେ, ସ୍ନେକ୍ ହେଡ଼୍ ଫିସିଂ କରିବା ପାଇଁ ଆସିଛୁ ଗୋଟେ ନୂଆ ପ୍ଲେସ୍କୁ। ପ୍ଲେସ୍ଟା ଦେଖିପାରୁଥିବେ। ତ ଆଜି ଦୁସ୍ମନ ଫ୍ରଗ୍ରେ ଫିସିଂ କରାହେବ। ଆମର 17 ଗ୍ରାମର ଦୁସ୍ମନ ଫ୍ରଗ୍, ଯେଉଁଥିରେ ମୁଁ 7 କିଲୋ 100 ଶାଳ ମାରିଥିଲି। ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ମୋର ହାରାହାରି ସର୍ଟ ଭିଡ଼ିଓରେ ମୁଁ ପକାଇଥିଲି ସେ ମାଛଟାକୁ। ତ ଦେଖିବେ ନିଶ୍ଚିତ ଭାବରେ, ସର୍ଟ ଭିଡ଼ିଓରେ ମୋର ସେ 7 କିଲୋ 100 ମାଛର ଭିଡ଼ିଓ ଅଛି। ତ ଆଜି ସ୍ନେକ୍ ହେଡ଼୍ ଫିସିଂ କରିବା ପାଇଁ ଆସିଛୁ ଦୁସ୍ମନ ଫ୍ରଗ୍ରେ, 17 ଗ୍ରାମର ଦୁସ୍ମନ ଫ୍ରଗ୍ରେ। ତ ଚାଲନ୍ତୁ ଯିବା, ଫିସିଂ କରିବା, କେମିତି ମାଛ ଆଟାକ୍ କରୁଛନ୍ତି। ଅଛି, ଅଛି, ଭଲ ସାଇଜଟା, କିଲେ ପରେ ହବ।
ଆଁ, ଖସିଗଲା କଣଟା?
ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, କିଲେ ପରିକା ହବ। କରିବା ଫାଷ୍ଟ ମାଛ ଏଇଟା ଲାଗିଲା, ଆଉ ଫିସିଂ କରିବା। ତୁ ମୋ ପଛରେ ରହିବୁ ସବୁବେଳେ, କାହିଁକିନା ତୁ ଚାମଚ ଖେଳଉଛୁ। ହେଇଗଲା ରେ। କିଲେ ପରେ ଅଛି ଆଉ।
ଏଇ କେମିତି ବାଇଛି ରେ, ଖସିଗଲା।
ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ।
1.5 କିଲେ।
1.5 କିଲୋ ଭଳିଆ ଅଛି। କିଲେ ପରେ ତ ନିଶ୍ଚିତ ଭାବରେ 1.5 କିଲୋ ପାଖାପାଖି ଅଛି। ଆହୁରି ଫିସିଂ କରିବା।
ହଳଦୀ ହଳଦୀ।
ତ ସାଙ୍ଗମାନେ, ସାଇ ଗୋଟେ ବାଳିଆ ଛୁଆଟା ଧରି ପକେଇଛି ଚାମଚରେ, ଦେଖିପାରୁଥିବେ। ତାକୁ ରିଲିଜ୍ କରିଦେ, ରିଲିଜ୍ କରିଦେ, ଛାଡ଼ିଦେ। ଛୋଟଟା, ଏତେ ଛୋଟଟା କଣ? ପୁରା ଛୁଆଁଟା ପଳେଇଲା।
ଦଳଟା ରହିଗଲା ରେ। ସାଙ୍ଗମାନେ, ବଡ଼ ମାଛ ଲାଗିଛି। ସାଇଜ୍ ଦେଖିପାରୁଥିବେ ସାଙ୍ଗମାନେ। ହାରାହାରି 2.5 କିଲୋ 3 କିଲୋ ଭଳିଆ ଅଛି। ସାଙ୍ଗମାନେ, ବଡ଼ ମାଛଟା ଦେଖିପାରୁଥିବେ, କେତେ ବଡ଼ ମାଛଟା, ହାରାହାରି 2.5 କିଲୋ 3 କିଲୋ ଭଳିଆ ଅଛି। ସାଇ ସେଠି ଖାଉଛି, ସାଇ ପାଖକୁ ନେଇକି ଯିବି। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ହାରାହାରି 3 କିଲୋ, 3 କିଲୋ ଭଳିଆ ଅଛି, 2.5 କିଲୋ 3 କିଲୋ ଭଳିଆ। ଫିସିଂ ଚାଲିଛି। ତେବେ ଚାଲନ୍ତୁ ଯିବା, ଆହୁରି ଫିସିଂ କରିବା। ଅଲରେଡ଼ି 2 ପିସ୍ ମରା ହେଇଥିଲା, ଦେଖିପାରୁଥିବେ। ଅଲରେଡ଼ି 2 ପିସ୍ ମରା ହେଇଥିଲା, କିଲିକିଆ 2 ପିସ୍ ମରା ହେଇଥିଲା। ତ ଆଉ ଦୁଇଟା, ଆଉ ଗୋଟେ ଲାଗିଗଲା। ସାଇଜ୍ ଦେଖିପାରୁଥିବେ। ସାଇଜ୍ ଦେଖିପାରୁଥିବେ।
ଧୋଇ ଦଉନୁ।
ସାଇଜ୍ 2.5 କିଲୋ 3 କିଲୋ ଭଳିଆ ଅଛି। ତ ଚାଲନ୍ତୁ ଆହୁରି ଫିସିଂ କରିବା। ସନ୍ଧ୍ୟା ହେଇ ଆସିଲାଣି, ଆଉ ଦିନ 2 ଘଣ୍ଟା ଖଣ୍ଡେ ପକେଇ ହେବ। ଚାଲନ୍ତୁ ଆହୁରି ଫିସିଂ କରିବା। ରହିଯା ଠିକ। ବାସ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଲା କମ୍ପ୍ଲିଟ୍। ଚାଲିଲୁ ଭାଇର ମୋର ଘରକୁ। ଆଉ 3 ପିସ୍ ହିଁ ଶିକାର ହେଇଛି ଆଜି। 3 ପିସ୍ ଆଜି ହୁକ ପଡ଼ିଥିଲା, ଆଉ ଗୋଟେ କଣ୍ଟା ଭାଙ୍ଗି ପଳେଇଲା, ବଡ଼ ମାଛଟା ଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ସାଇ ଆଗରେ ଆଗରେ ଯାଉଛି।